ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅନ୍ତର୍ଗତ ବାଙ୍କମଞ୍ଜରୀ ନିକଟରେ 50,000 ଟଙ୍କାର ଶାଳ କାଠ ସହ ଗୋଟିଏ ଟାଟା ଏସି ଗାଡ଼ିକୁ ଜବତ କରିଛନ୍ତି ବନବିଭାଗ। ମିଳିଥିବା ସୂଚନା ଅନୁଯାୟୀ, କଙ୍କଡ଼ାହାଡ଼ ଅଞ୍ଚଳରୁ ଗୋଟିଏ ଟାଟା ଏସି ଗାଡ଼ିରେ ଚୋରା ଶାଳ କାଠ ନେଇ କାମାକ୍ଷାନଗର ଅଞ୍ଚଳକୁ ଆସୁଥିବା ବେଳେ ରେଞ୍ଜର ସତ୍ୟନାରାୟଣ ସାହୁ ବାଙ୍କମଞ୍ଜରୀ ନିକଟରେ ଗାଡ଼ିଟିକୁ ଧରିବାରେ ସଫଳ ହୋଇଥିଲେ। ହେଲେ ଗାଡ଼ି ଚାଳକ ଜଣକ ବନ ବିଭାଗର କର୍ମଚାରୀଙ୍କୁ ଦେଖି ଗାଡ଼ିରୁ ଚମ୍ପଟ ମାରିଥିଲା। ଅନ୍ୟପଟେ ଏହି ଅଞ୍ଚଳରେ କାଠ ମାଫିଆମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗୁଥିବାରୁ ବନ ବିଭାଗ ପକ୍ଷରୁ ସେମାନଙ୍କୁ ଧରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଥିବା ବନ ବିଭାଗ ନିକଟରୁ ସୂଚନା ମିଳିଛି।
ମୁଁ ଗୋଟେ ଫଟୋ ଉଠେଇଲି।
ଢେଙ୍କାନାଳ ଜିଲ୍ଲାରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।